ନମସ୍କାର ଫ୍ରେଣ୍ଡସ୍, ଅଣ୍ଡା ବାଣ୍ଟିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ। କାରଣ ଗୋଟେ ଅଣ୍ଡା ପାଇଁ ସରକାର ଦେଉଛନ୍ତି 5 ଟଙ୍କା, ହେଲେ ବଜାରରେ ଗୋଟେ ଅଣ୍ଡାର ଦାମ 7 ଟଙ୍କାରୁ କମ୍ ନାହିଁ। ମହିଳା ଓ ଶିଶୁ ବିକାଶ ବିଭାଗ ଗୋଟିଏ ଜିଦିରେ ରହିଛନ୍ତି, ଯେତିକି ଟଙ୍କା ଦିଆଯାଉଛି ସେତିକିରେ ଅଣ୍ଡା କିଣି ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀମାନଙ୍କୁ ବାଣ୍ଟ। ଅଙ୍ଗନବାଡ଼ି କର୍ମୀ ବି କରିବେ କ'ଣ, ବାଧ୍ୟରେ କହୁଛନ୍ତି ଯେତିକି ଅଣ୍ଡା ଦିଆଯାଉଛି ନିଅ, ନହେଲେ ସରକାର ଦେଇଥିବା ଟଙ୍କା ନେଇ ନିଜ ବଜାରରୁ ଅଣ୍ଡା କିଣ। ଅଧିକାଂଶ ସ୍ଥାନରେ ଏପରି ହେଉଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଓ ଔଷଧ ଯୋଗାଇ ଦେଉଛନ୍ତି। ଏଥିରେ ଅଣ୍ଡାକୁ ମଧ୍ୟ ସାମିଲ କରାଯାଇଛି। ସେହିପରି ନିକଟରେ ଆରମ୍ଭ ହୋଇଛି ସମ୍ବଳ ପୁଷ୍ଟି ଯୋଜନା। ଏଥିରେ କିଶୋରୀ ବାଳିକାଙ୍କୁ ମୁଢ଼ି ସହ ବୁଟ ଭଜା ଦିଆଯାଉଛି। ଏହାକୁ ସରକାର ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଯୋଗାଇ ଦେଉଛନ୍ତି। ଏଥିସହ ପ୍ରତି ଶନିବାର 4ଟି ଲେଖାଏଁ ଅଣ୍ଡା, ଅର୍ଥାତ୍ ମାସକୁ 16ଟି ଅଣ୍ଡା ଦେବାର ନିୟମ ରହିଛି। ଗୋଟିଏ ଅଣ୍ଡା କିଣିବାକୁ 5 ଟଙ୍କା ହିସାବରେ 16 ଅଣ୍ଡା ପାଇଁ 80 ଟଙ୍କା ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀ 80 ଟଙ୍କାରେ ଯେତିକି ହେଉଛି, ଅର୍ଥାତ୍ 12 ବା 14ଟି ଅଣ୍ଡା ଦେଉଛନ୍ତି। ହେଲେ କିଶୋରୀଙ୍କୁ ଏହି ଦରଦାମ କଥା ଯେତେ ବୁଝାଇଲେ ବି ସେମାନେ ବୁଝିବାକୁ ନାରାଜ। ସେମାନଙ୍କ କହିବା କଥା, ସରକାର 16 ଅଣ୍ଡା ପାଇଁ ଟଙ୍କା ଦେଉଛନ୍ତି, ତମେ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ପୋଷ୍ଟର ମାରିଛ ମାନେ ଆମେ ଗୋଟିଏ ବି କମ୍ ଅଣ୍ଡା ନେବୁ ନାହିଁ। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ, ସିଡିପିଓ ଓ ଡିଡବ୍ଲ୍ୟୁଙ୍କୁ ଯେତେ କହିଲେ ବି ସେମାନେ ହାତ ଟେକି ଦେଉଛନ୍ତି। କେବଳ ଏତିକି ନୁହେଁ, ପିଲାଙ୍କ ରୋଷେଇ ପାଇଁ କେବଳ ଚାଉଳ ଯୋଗାଇ ଦିଆଯାଉଛି। ଏଥିସହ ଚାଉଳକୁ ଛାଡ଼ି ଜଣେ ପିଲା ପିଛା ଦୈନିକ 6 ଟଙ୍କା 20 ପଇସା ଦିଆଯାଉଛି। ଏଥିରେ ସପ୍ତାହର 5 ଦିନ ଯାକ ଅଣ୍ଡା ଦେବାର ନିୟମ ରହିଛି। ସେପଟେ ଡାଲି, ତେଲ, ମସଲା ଦର ବଢ଼ି ଚାଲିଲାଣି। ଅଙ୍ଗନବାଡ଼ି କର୍ମୀଙ୍କ ଚିନ୍ତା, 6 ଟଙ୍କା 20 ପଇସା ରୋଷେଇ ପାଇଁ ଦିଆଗଲେ ସେଥିରେ ଅଣ୍ଡା କିଣିବେ କେମିତି? ଅନ୍ୟପଟେ ଏହାକୁ ପରିଚାଳନା କରିବାକୁ ଯାଇ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଉପସ୍ଥାନ ସଂଖ୍ୟା ବଢ଼ାଇ ଆଡ଼ଜଷ୍ଟ କରାଯାଉଛି। ଏପରି କିଛି ସ୍ଥାନରେ 5 ଦିନ ଅଣ୍ଡା ଦେବା ବଦଳରେ ସପ୍ତାହରେ ମାତ୍ର 2 ଦିନ ଦିଆଯାଉଛି ବୋଲି ଜଣେ ଅଙ୍ଗନବାଡ଼ି କର୍ମୀ ନିଜ ନାମ ଗୋପନୀୟ ରଖି କହିଛନ୍ତି। ଅଙ୍ଗନବାଡ଼ି କର୍ମୀ କୁଞ୍ଜଲତା ଦାସଙ୍କ କହିବା କଥା, ଆମେ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ ଏହାକୁ ଶୁଣିବାକୁ ବିଭାଗୀୟ ଅଧିକାରୀ ନାରାଜ।